ଘରେ ଆପଣମାନେ ପୂଜା କରିବା ସମୟରେ ଯଦି ଏସବୁ ଭୁଲ କରୁଛନ୍ତି, ତାହେଲେ ଘରେ କେବେ ମଧ୍ୟ ଲକ୍ଷ୍ମୀ ମାତା ରହିବେ ନାହିଁ। ଆପଣ ଯେତେ ଇନକମ୍ କଲେ ମଧ୍ୟ, ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଆପଣଙ୍କୁ ନିଅଣ୍ଟ ପଡ଼ିବ, ପଇସା ସବୁବେଳେ ଆପଣଙ୍କର ଅଭାବ ଲାଗି ରହିବ ଆଉ ଆପଣ ସବୁବେଳେ ଦୁଃଖରେ ରହିବେ। ତ ସେସବୁ କ'ଣ କ'ଣ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସମସ୍ତେ ଜାଣିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଥରୁଟିଏ ନିହାତି ଦେଖନ୍ତୁ। ହନୁମାନ ଚାଳିଶା କେତେ ଥର ପାଠ କରିବା ଉଚିତ? ହନୁମାନ ଚାଳିଶା ପଢ଼ିବାର ପ୍ରକୃତ ନିୟମ କ'ଣ? ଆମେ କେମିତି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆମର ସଫଳତା ଆସିବ ଆଉ ଆମେ ସବୁବେଳେ ଠାକୁରଙ୍କର ଆଶୀର୍ବାଦ ପାଇପାରିବା? ହନୁମାନ ଚାଳିଶା ସବୁ ସମୟରେ ପାଠ କରାଯାଇପାରିବ, କିନ୍ତୁ ଶାସ୍ତ୍ର କୁହେ ଯେ ଭୋର 4ଟାରୁ 6ଟା ଭିତରେ ହନୁମାନ ଚାଳିଶା ପଢ଼ିଲେ ଅଧିକ ଲାଭ ହୋଇଥାଏ ଏବଂ ସନ୍ଧ୍ୟା 6ଟାରୁ 8ଟା ଭିତରେ ପଢ଼ିଲେ ମଧ୍ୟ ସବୁ ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଗାଧୋଇ ପାଧୋଇ ଲାଲ କିମ୍ବା ହଳଦିଆ ରଙ୍ଗର ଲୁଗା ପିନ୍ଧି ଆସନ ଉପରେ ବସି ହନୁମାନ ଚାଳିଶା ପଢ଼ିବା ଉଚିତ। ଆଉ ମଙ୍ଗଳବାର, ଶନିବାର ହେଉଛି ହନୁମାନଙ୍କର ପ୍ରିୟ ଦିନ। ତ ଏହି ଦିନରେ ହନୁମାନ ଚାଳିଶା ପାଠ କଲେ 100 ଗୁଣା ଫଳ ପ୍ରାପ୍ତ ହୋଇଥାଏ। ଗୋଟିଏ ଦିନରେ ଏକ ଥର ବା ଗୋଟେ ଥର, 7 ଥର, 11 ଥର କିମ୍ବା 108 ଥର ପଢ଼ିବା ଉଚିତ। ଅଧିକ ଅସୁବିଧା ପଡ଼ିଥିଲେ 1008 ଥର ଅନୁଷ୍ଠାନ କରିକି ହନୁମାନ ଚାଳିଶା ପାଠ କରିବା ଉଚିତ। ହନୁମାନ ଚାଳିଶା ପାଠ କରିବା ସମୟରେ ଠାକୁର ଘରେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ଆପଣ ପାଠ କରିବା ଉଚିତ। ହନୁମାନ ଚାଳିଶା ପଢ଼ିବା ସମୟରେ ଆପଣଙ୍କ ସାମ୍ନାରେ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ରହିବା ନିହାତି ଆବଶ୍ୟକ, କାରଣ ଆମେ ଯେତେବେଳେ ହନୁମାନ ଚାଳିଶା ପଢ଼ିବା, ସବୁବେଳେ ଧ୍ୟାନ ଆମର ହନୁମାନଙ୍କ ଉପରେ ରହିବା ଦରକାର। ସେଥିପାଇଁ ଆମକୁ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ନିହାତି ଆବଶ୍ୟକ। ତାପରେ ଠାକୁରଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରି ଧୂପ ଦୀପ ଲଗେଇ ଗୋଟା ଫଳ, ଗୁଡ଼, ଚଣା କିମ୍ବା ଆପଣ ବୁନ୍ଦି ଭୋଗ ଲଗାଇବା ଉଚିତ। ଚାଳିଶା ପାଠ କରିବା ସମୟରେ ମନ ଦେଇକି ବୁଝିକି ଧୀରେ ଧୀରେ ପାଠ କରିବା ଉଚିତ। ତରତର ହୋଇ, ଅନ୍ୟମନସ୍କ ହୋଇ ପାଠ କଲେ କୌଣସି ବି ସୁଫଳ ମିଳିନଥାଏ। କେଉଁମାନେ ଘରେ ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତି ଆଉ ହନୁମାନଙ୍କୁ ବିଶ୍ୱାସ କରନ୍ତି, ତ ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆପଣ ଏମିତି ଲଗାତାର ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର କିମ୍ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ, ଦେଖିବେ ଘରେ ବହୁତ ସମସ୍ୟା ଦୂର ହେଇଯିବ। ତା ସହିତ ଚାକିରି ହେଉନଥିଲେ ଶୀଘ୍ର ଚାକିରି ହେବ। ଯାହା କିଛି ଆପଣଙ୍କର ଅସୁବିଧା ଅଛି, ସବୁ ନିଶ୍ଚୟ ପୂରଣ ହେଇଯିବ। ଥରେ ମାତ୍ର ବିଶ୍ୱାସ ରଖିକି ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ। ଗୋଟେ ଥର ହେଲେ ମଧ୍ୟ ଦିନରେ ନିଶ୍ଚୟ ହନୁମାନ ଚାଳିଶା ପାଠ କରନ୍ତୁ। ଏମିତି କଲେ ଆପଣଙ୍କର ସବୁ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ଆଉ ନ ଗାଧୋଇ ମାସିକ ଧର୍ମ ସମୟରେ ହନୁମାନ ଚାଳିଶା କେବେ ପଢ଼ନ୍ତୁ ନାହିଁ। ଅଶୁଦ୍ଧ ସମୟରେ କେବେ ବି ଆପଣ ଏମିତି କରିବେ ନାହିଁ। ସେହି ସମୟରେ ଆପଣ ଯେତେବେଳେ ହନୁମାନ ଚାଳିଶା ପଢ଼ିବେ, କଳା ଲୁଗା ପିନ୍ଧିବା କଥା ନୁହଁ। ଯେଉଁଦିନ ହନୁମାନ ଚାଳିଶା ପଢ଼ିବେ, ସେହିଦିନ ସାତ୍ତ୍ୱିକ ଭୋଜନ କରନ୍ତୁ। ମଦ, ମାଂସ ସେହିଦିନ ବିଲକୁଲ ବି ଖାଆନ୍ତୁ ନାହିଁ। ପଢ଼ିବା ସମୟରେ ବାରମ୍ବାର ସେହି ସ୍ଥାନରୁ ଉଠନ୍ତୁ ନାହିଁ। ସମ୍ପୂର୍ଣ୍ଣ ପଢ଼ିବା ପର୍ଯ୍ୟନ୍ତ ସେହି ଗୋଟିଏ ଜାଗାରେ ହିଁ ବସନ୍ତୁ ଆଉ ସମ୍ପୂର୍ଣ୍ଣ ସରିବା ପରେ ହିଁ ସେଠାରୁ ଉଠିବେ। ହନୁମାନଙ୍କ ଆଡ଼କୁ କେବେ ଗୋଡ଼ କରିକି ବସନ୍ତୁ ନାହିଁ। ଏସବୁ ନିୟମ ଯଦି ଆପଣମାନେ ମାନିବେ ଆଉ ହନୁମାନ ଚାଳିଶାକୁ ପାଠ କରିବେ, ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, କିଛି ବି ଅସୁବିଧା ଅଛି, ଆପଣଙ୍କର କିଛି ଘରେ କିଛି ନକାରାତ୍ମକ ଶକ୍ତି ଅଛନ୍ତି କିମ୍ବା କାହାର ଦେହ ସବୁବେଳେ ଘରେ ଯଦି ଖରାପ ହେଉଛି କିମ୍ବା ଚାକିରି ହେଇପାରୁନି କି କାହାର ବାହାଘର ହେଇପାରୁନି, କିଛି ବି ଆପଣଙ୍କର ଅସୁବିଧା ଅଛି, ତ ଥରେ ଆପଣମାନେ ବିଶ୍ୱାସର ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ନିଶ୍ଚୟ ଦିନେ ନା ଦିନେ ଦୂର ହେଇଯିବ। ଏବେ ଜାଣିବା ପ୍ରତ୍ୟେକ ଦିନ ଠାକୁର ଘରେ କେଉଁ କେଉଁ ବହି ପଢ଼ିବା ଉଚିତ। ଠାକୁର ଘର ହେଉଛି ଶକ୍ତିର କେନ୍ଦ୍ର, ତେଣୁ ଠାକୁର ଘରେ କେବଳ ସାତ୍ତ୍ୱିକ ବହି ପଢ଼ିବା ଉଚିତ, ଯେମିତିକି ଶ୍ରୀମଦ୍ ଭାଗବତ ଗୀତା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ, ଦୁର୍ଗା ସପ୍ତଶତୀ ବା ଚଣ୍ଡୀପାଠ, ରାମଚରିତ ମାନସ ବା ରାମାୟଣ, ଶ୍ରୀମଦ୍ ଭାଗବତ ପୁରାଣ, ଶିବ ପୁରାଣ, ଗଣପତି ଚାଳିଶା। ଏହି 8ଟି ବହି ଠାକୁର ଘରେ ପ୍ରତ୍ୟେକ ଦିନ ପଢ଼ିଲେ ଅଧିକ ଶୁଭ। ଘରୁ ସବୁ ଖରାପ ଶକ୍ତି, ଭୂତ ପ୍ରେତ ଦୂରେଇ ଯିବେ, ଘରେ ସୁଖ ଶାନ୍ତି ବଜାୟ ରହିବ। ତା ସହିତ ଏମିତି କିଛି ବହି ଥାଏ ଯାହାକୁ ଠାକୁର ଘରେ ପଢ଼ିବା ଉଚିତ ନୁହଁ, ଯେମିତିକି ଉପନ୍ୟାସ, ଖବରକାଗଜ, ମାଗାଜିନ୍, ତନ୍ତ୍ରମନ୍ତ୍ର ବହି, ହିଂସା ଝଗଡ଼ାର ବହି, ଭୂତ ଗପ, ପାଠ ବହି, ଅଫିସର ଫାଇଲ୍। ଏହିସବୁ ବହିକୁ ଆପଣ ଠାକୁର ଘରେ କେବେ ପାଠ କରିବା କଥା ନୁହଁ।
ଆମ ପାଇଁ ଏହା ଭଲ ନୁହଁ। ଆଉ ସକାଳ ସମୟରେ ଭାଗବତ ଗୀତା ଏବଂ ସନ୍ଧ୍ୟାରେ ହନୁମାନଙ୍କ ଚାଳିଶା ଏସବୁ ପାଠ କଲେ ଆମ ଘର ପାଇଁ ଭଲ, ଆମ ପାଇଁ ବି ଭଲ। ଏହି ଦୁଇଟା ପ୍ରତ୍ୟେକ ଦିନ ଆପଣ କରିବା କଥା। ଆଉ କିଛି ପଢ଼ିବା ମଧ୍ୟ ଦରକାର ନାହିଁ। କେବଳ ଶ୍ରୀମଦ୍ ଭାଗବତ ଗୀତା ଆଉ ହନୁମାନଙ୍କ ଚାଳିଶା, ଏଇ ଦୁଇଟା ପଢ଼ିଦେଲେ ବି ହେଇଯିବ। ଆଉ କିଛି ପଢ଼ିବା ବି ଦରକାର ନାହିଁ। ଆପଣ ବହିକୁ ତଳେ ରଖିବା କଥା ନୁହେଁ। କେବେ ତଳେ ରଖିକି ବହି ପାଠ କରିବେ ନାହିଁ କି ଗୋଡ଼ ବାଜିବା ମଧ୍ୟ ଉଚିତ ନୁହଁ। ଆଉ ଯଦି ଆପଣ ସଂସ୍କୃତ ନ ବୁଝିପାରୁଛନ୍ତି, ତାହେଲେ ଓଡ଼ିଆ ଅର୍ଥ ସହିତ ତାକୁ ପଢ଼ନ୍ତୁ, କାରଣ ଭାବ ହିଁ ମୁଖ୍ୟ ହୋଇଥାଏ। ଏବେ ଜାଣିବା, ଘର ବଦଳାଇଲେ ଠାକୁର ଘର, ଠାକୁରଙ୍କର ଯେଉଁ ପୁରୁଣା ଫଟୋ ଥିବ ବା ମୂର୍ତ୍ତି ଥିବ, ତାକୁ ନୂଆ ଘରକୁ ନେବା କି ନାହିଁ। କିଛି ଜଣ ବି ଭଡ଼ାରେ ରୁହନ୍ତି, ବାରମ୍ବାର ତାଙ୍କୁ ରୁମ୍ ବଦଳାଇବାକୁ ମଧ୍ୟ ପଡ଼ିଥାଏ। ତ ସେମାନେ ପୁରୁଣା ଘରେ ଯେଉଁ ଠାକୁର ମୂର୍ତ୍ତିଙ୍କୁ ପୂଜା କରୁଥିଲେ ବା ଫଟୋ ପୂଜା କରୁଥିଲେ, ତାଙ୍କୁ ସେମାନେ ନୂଆ ଘରକୁ ନେବେ ନାହିଁ? ଆସନ୍ତୁ ଜାଣିବା। ଯଦି ପୁରୁଣା ଘର ଛାଡ଼ି ନୂଆ ଘରକୁ ଯିବାକୁ ହୁଏ, ତାହେଲେ ପୁରୁଣା ଫଟୋ, ମୂର୍ତ୍ତି କିଛି ବି ଘରୁ ନେଇକି ଯିବା ଉଚିତ ନୁହେଁ। ପୁରୁଣା ଘରର ମୂର୍ତ୍ତି ବା ଫଟୋରେ ସେହି ଘରର ସୁଖ, ଦୁଃଖ, ନକାରାତ୍ମକ ଶକ୍ତି ରହିଯାଇଥାଏ। ପୁରୁଣା ଘରର ଦୋଷ ବି ନୂଆ ଘରକୁ ଚାଲି ଆସେ। ନୂଆ ଘରେ ମଧ୍ୟ ଅଶାନ୍ତି ହୁଏ। ନୂଆ ଘର ମାନେ ନୂଆ ଠାକୁର, ନୂଆ ମନ୍ଦିର, ନୂଆ ପ୍ରାଣ ପ୍ରତିଷ୍ଠା କରିବାକୁ ହେବ, ତାହେଲେ ଯାଇ ଲକ୍ଷ୍ମୀ ସ୍ଥିର ହୋଇକି ସେଇଠି ରୁହନ୍ତି। ଆଉ ଗୋଟିଏ କାରଣ ହେଉଛି, ଶାସ୍ତ୍ର ଅନୁସାରେ ଥରେ ପ୍ରାଣ ପ୍ରତିଷ୍ଠା ହେବା ପରେ ମୂର୍ତ୍ତିଙ୍କୁ ଜାଗାରୁ ଉଠେଇବା ଦୋଷ ଲାଗିଥାଏ। ଯଦି ଆପଣମାନେ ପୁରୁଣା ଘରୁ ମୂର୍ତ୍ତିକୁ ଉଠେଇ ଆଣି ନୂଆ ଘରେ ସ୍ଥାପନା କରନ୍ତି, ତାହେଲେ ଏହାଦ୍ୱାରା ଦୋଷ ଲାଗିବ। ଠାକୁରଙ୍କ ଫଟୋ ପାଇଁ ମଧ୍ୟ ସମାନ ନିୟମ ଥାଏ। ବର୍ଷ ବର୍ଷ ଧରି ଯେଉଁଠି ଠାକୁରଙ୍କ ଫଟୋ ଆପଣ ପୂଜା କରୁଥିଲେ, ଯେଉଁଠି ପୂଜା ପାଉଥିଲେ, ସେଇଠି ଦେବଶକ୍ତି ସ୍ଥିର ହୋଇଯାଏ। ଫଟୋ ସେଇଠୁ ଉଠେଇ ଦେଲେ ତାଙ୍କର ଶକ୍ତି ସବୁ ଭଗ୍ନ ହୋଇଯାଏ। ଯଦି ନୂଆ ଘରକୁ ପୁରୁଣା ମୂର୍ତ୍ତି ନେବା ନାହିଁ, ତାହେଲେ ଆମେ ସେ ମୂର୍ତ୍ତି ଆଉ ଫଟୋକୁ କ'ଣ କରିବା? ତା'ର ସଠିକ୍ ବିଧି କ'ଣ? ଯେଉଁଦିନ ପୁରୁଣା ଘର ଛାଡ଼ିବ, ସେହିଦିନ ଶେଷ ଥର ପାଇଁ ପୂଜା କର, ଭୋଗ ଲଗାଅ। ତାପରେ କ୍ଷମା ମାଗ, ହେ ପ୍ରଭୁ, ଏତେ ଦିନ ଆମକୁ ରକ୍ଷା କଲ, ଏବେ ଆମେ ନୂଆ ଘରକୁ ଯାଉଛୁ, କିଛି ଭୁଲ ତ୍ରୁଟି ଥିଲେ କ୍ଷମା କର। ସେହି ପୁରୁଣା ମୂର୍ତ୍ତିଙ୍କୁ କୌଣସି ପାଖ ମନ୍ଦିରରେ ଦେଇଦିଅ। ପଣ୍ଡିତ ବିଧିରେ ମୂର୍ତ୍ତିଙ୍କୁ ପୂଜା କରିବେ, ନହେଲେ ନାଲି କପଡ଼ାରେ ଗୁଡ଼େଇକି ନଦୀ କିମ୍ବା ପୋଖରୀରେ ବିସର୍ଜନ କର। ଡଷ୍ଟବିନରେ ପକାଅ ନାହିଁ କି ଖାଲି ଘରେ ବା ପୁରୁଣା ଘରେ ସେମିତି ଛାଡ଼ି ଆସ ନାହିଁ। ମହାଦୋଷ ଏଥିପାଇଁ ଲାଗିଥାଏ। ଯେଉଁଦିନ ନୂଆ ଘରକୁ ଯିବ, ସେହିଦିନ ପ୍ରଥମେ ଗାଈକୁ ଘରେ ପ୍ରବେଶ କରିବ। ଗାଈକୁ ପ୍ରଥମେ ଘରେ ପୂରେଇବ, ତାପରେ ଯାଇକି ନୂଆ ଠାକୁରଙ୍କୁ ଘରକୁ ନିଅ। ତାପରେ ଠାକୁରଙ୍କୁ ଗଙ୍ଗାଜଳ କ୍ଷୀରରେ ସ୍ନାନ କରି, ପ୍ରାଣ ପ୍ରତିଷ୍ଠା କରି, ପୂଜା କରି, ଭୋଗ ଲଗାଇ ସେଇଦିନଠୁ ପୂଜା କରିବା ଷ୍ଟାର୍ଟ କରିଦିଅ। ଏହା ହିଁ ହେଉଛି ପୂଜା କରିବାର ପ୍ରକୃତ ବିଧି। ଆମେ ପୁରୁଣା ଘରୁ କେବେ ଠାକୁରଙ୍କୁ ନେଇକି ଆସିବା ନାହିଁ ନୂଆ ଘରକୁ, ଏଇଟା ମଧ୍ୟ ସମସ୍ତେ ମନେ ରଖନ୍ତୁ। ଏବେ ଜାଣିବା, ତୁଳସୀ ମାଟିରେ ଧୂପକାଠି ପୋତିଲେ କ'ଣ ସବୁ ହୁଏ। ଅଧିକାଂଶ ଲୋକ ତୁଳସୀ ପୂଜା କରିବା ସମୟରେ ଚଉରା ମାଟିରେ ଧୂପକାଠିକୁ ପୋତି ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ଗୋଟିଏ ଭୁଲ ପାଇଁ ଘରେ ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ ଏବଂ ତୁଳସୀ ସବୁବେଳେ ଶୁଖିଯାଆନ୍ତି। ଶାସ୍ତ୍ର କୁହେ, ତୁଳସୀ ଗଛ ସାକ୍ଷାତ ବୃନ୍ଦାବତୀ ଦେବୀ ଏବଂ ମା ଲକ୍ଷ୍ମୀଙ୍କ ଅବତାର। ଧୂପକାଠି ପୋତିବା ମାନେ ଯେମିତି ମା ବୃନ୍ଦାବତୀଙ୍କ ଦେହରେ କଣ୍ଟା ଫୋଡ଼ିବା ପରି ହୋଇଥାଏ। ମା ରାଗିକି ସେହି ଘର ଛାଡ଼ି ଚାଲିଯାଆନ୍ତି। ତା ସହିତ ଧୂପକାଠି ମାଟିରେ ପୋତିଲେ ତା'ର କେମିକାଲ ଆଉ କଳା ଅଂଶ ସବୁ ମାଟିରେ ମିଶିଯାଏ। ତୁଳସୀ ପତ୍ର ଶୁଖିଗଲେ ଘରକୁ ଦରିଦ୍ରତା ଆସେ। ଏଇଟା ହିଁ ବାସ୍ତୁ ଦୋଷ ଅଟେ। ଧୂପକାଠି ଜାଳିବା ପରେ ତାହା ପାଉଁଶ ହୋଇଯାଏ। ତୁଳସୀ ମାଟି ପବିତ୍ର ରହିବା ଉଚିତ। ଚଉରା ମାଟିରେ ଧୂପକାଠି ପୋତିଦେଲେ ତା'ର ପାଉଁଶ ପଡ଼େ ଆଉ ପାଉଁଶ ଅଙ୍ଗାର ହେଉଛି ଅପବିତ୍ର। ଏହାଦ୍ୱାରା ଚଉରା ମାଟିକୁ ଏହା ଅପବିତ୍ର କରିଥାଏ। ସେଥିପାଇଁ କେବେ ବି ତୁଳସୀ ଚଉରା ମୂଳରେ ଆପଣମାନେ ଧୂପକାଠି ପୋତିବା କଥା ନୁହଁ। ମାଟି କିମ୍ବା ପିତ୍ତଳର ଧୂପଦାନୀରେ ଧୂପକାଠି ଲଗାଇବା ଉଚିତ, କିମ୍ବା ଗୋଟିଏ ପ୍ଲେଟ୍ରେ ବାଲି ରଖିକି କିମ୍ବା ଚାଉଳ ଟିକେ ରଖିକି ସେଥିରେ ଧୂପକାଠି ପୋତିବା କଥା। କିନ୍ତୁ ଚଉରା ମାଟିରେ ଧୂପକାଠି ଲଗାଇବା ବିଲକୁଲ ବି ଉଚିତ ନୁହଁ। ଏବେ ଜାଣିବା, ଠାକୁର ଘରେ ଲାଗିଥିବା ଭୋଗକୁ ଆମେ କ'ଣ କରିବା ଉଚିତ ଆଉ ସେ ଭୋଗକୁ ଆମେ କେତେ ସମୟ ପରେ ବାହାର କରିବା ଉଚିତ। ଠାକୁର ଘରେ ଲାଗିଥିବା ଭୋଗ ବା ମାନେ ଭୋଗ, ସେଇଟା ପ୍ରସାଦ ହୋଇଯାଏ। ଯେତେବେଳେ ଆମେ ଠାକୁରଙ୍କ ପାଖରେ ଲଗେଇଦେବା ଭୋଗ, ତାହା ପ୍ରସାଦ ହିଁ ହୋଇଯାଏ। ତ ଏଇଟା ସାଧାରଣ ଖାଦ୍ୟ ନୁହେଁ, ସାକ୍ଷାତ ଠାକୁରଙ୍କର ଆଶୀର୍ବାଦ। ଭୁଲରେ ବି ପ୍ରସାଦର ଅସମ୍ମାନ କଲେ ଆମକୁ ମହାଦୋଷ ଲାଗିଥାଏ। କିମ୍ବା ଯେଉଁମାନେ ପ୍ରସାଦ ନେବା ପାଇଁ ମନା କରନ୍ତି କିମ୍ବା ଅସମ୍ମାନ କରନ୍ତି, ତ ଏହାଦ୍ୱାରା ମହାପାପ ଲାଗେ। ଠାକୁରଙ୍କୁ ଭୋଗ ଲଗାଇବା ପରେ 15ରୁ 20 ମିନିଟ୍ ଠାକୁରଙ୍କ ପାଖରେ ରଖି ତାପରେ ତାହା ହିଁ ପ୍ରସାଦ ହୋଇଯାଏ। ତ ଆମେମାନେ ଯେତେବେଳେ ଭୋଗ ଲଗାଇବା, 15ରୁ 20 ମିନିଟ୍ ଠାକୁରଙ୍କ ପାଖରେ ରଖିକି ତାପରେ ଆମେ ବାହାର କରିପାରିବା। ଆମେ ସେହି ପ୍ରସାଦକୁ ଆଣି ପ୍ରଥମେ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ପାରିବା, ଘରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଦେଇପାରିବା। ପ୍ରଥମେ ଘରର ଯିଏ ମୁରବୀ ଥିବେ, ତାଙ୍କୁ ପ୍ରଥମେ ପ୍ରସାଦକୁ ଦେଇ ତାପରେ ଘରର ଅନ୍ୟ ସଦସ୍ୟମାନଙ୍କୁ ସମସ୍ତଙ୍କୁ ଆମେ ପ୍ରସାଦକୁ ବାଣ୍ଟିବା। ଶେଷରେ ଆମେ ନିଜେ ପ୍ରସାଦକୁ ପାଇବା କଥା। ନହେଲେ ଆମେମାନେ ପଡ଼ୋଶୀମାନଙ୍କୁ ମଧ୍ୟ ପ୍ରସାଦ ବାଣ୍ଟି ପାରିବା, ଗାଈଙ୍କୁ, ପକ୍ଷୀଙ୍କୁ, ପଶୁପକ୍ଷୀଙ୍କୁ ଦେଇକି ନିଜେ ପାଇବା, କାରଣ ପଶୁପକ୍ଷୀଙ୍କ ଦେହରେ ମଧ୍ୟ ଭଗବାନ ବିରାଜମାନ କରନ୍ତି। ଶାସ୍ତ୍ର କୁହେ, 100 ଜଣଙ୍କୁ ଖାଇବାକୁ ଦେବା ସହିତ ଥରେ ପ୍ରସାଦ ବାଣ୍ଟିବା ତା ସହିତ ଏହା ସମାନ ହୋଇଥାଏ। ପ୍ରସାଦ ବାଣ୍ଟିଲେ ଘରେ ରୋଗ, ଶୋକ ଏସବୁ ଦୂର ହୁଏ, ଲକ୍ଷ୍ମୀ ସ୍ଥିର ହୋଇଥାନ୍ତି, ଭଲ ବୁଦ୍ଧି ହୋଇଥାଏ। ପ୍ରସାଦକୁ କେବେ ଅଇଁଠା କରିକି ମଧ୍ୟ କାହାକୁ ଦିଅ ନାହିଁ। ପ୍ରସାଦ କେବେ ଅଇଁଠା ହୁଏ ନାହିଁ। ଯଦି ପ୍ରସାଦ ଅଧିକ ହୋଇଯାଇଛି, ଖାଇବା ଯୋଗ୍ୟ ନୁହେଁ, ତାହେଲେ ଗୋଟିଏ ପତ୍ର କିମ୍ବା କଦଳୀ ପତ୍ରରେ ରଖି ତୁଳସୀ ଗଛ, ଅଶ୍ୱତ୍ଥ ଗଛ କିମ୍ବା ବଗିଚାରେ ରଖିଦିଅ। ତାହାକୁ ପିମ୍ପୁଡ଼ି କିମ୍ବା ପକ୍ଷୀ ଖାଇଦେବେ। ପଶୁପକ୍ଷୀଙ୍କୁ ଖୁଆଇଲେ ପିତୃଦୋଷ କଟିଥାଏ। ଯଦି ଭୋଗ ଖରାପ ହେଇଗଲା, ପୋକ ଲାଗିଗଲା କି ବାସି ହେଇଗଲା, ତାହେଲେ ନାଲି କପଡ଼ାରେ ଗୁଡ଼େଇ ପ୍ରବାହିତ ନଦୀ ଜଳରେ ବିସର୍ଜନ କରିବା ଆଉ ତାପରେ କ୍ଷମା ମାଗିବା ଉଚିତ। ହେ ପ୍ରଭୁ, ଭୁଲରେ ନଷ୍ଟ ହୋଇଗଲା, ମୋତେ ଆପଣ କ୍ଷମା କରିଦିଅନ୍ତୁ। ପ୍ରସାଦକୁ କେବେ ଡଷ୍ଟବିନରେ ଫିଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ଭୁଲରେ ଗୋଡ଼ ବାଜିଗଲେ ସାଙ୍ଗେ ସାଙ୍ଗେ କ୍ଷମା ମାଗି ମୁଣ୍ଡରେ ଲଗାଇବା ଉଚିତ। ରାତି ସାରା ଠାକୁର ଘରେ ଭୋଗ ଥାଳି ମଧ୍ୟ ରଖିବା କଥା ନୁହଁ। ପ୍ରସାଦକୁ କେବେ ବିକ୍ରି କରିବା ଉଚିତ ନୁହଁ। ପ୍ରସାଦ ବିକ୍ରି କଲେ ପାପ ଲାଗିଥାଏ। ପ୍ରସାଦକୁ କେବଳ ବାଣ୍ଟିବା ହିଁ ଉଚିତ। ଏହାଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଆପଣମାନେ ଯଦି ଏମିତି କିଛି ଭୁଲ କରୁଥିଲେ, ତ ଏବେଠାରୁ ଯେମିତି ନ କରିବେ ସେଥିପ୍ରତି ଧ୍ୟାନ ଦେବା କଥା। ଯାହା ସବୁ ଉଚିତ ନିୟମ ଅଟେ, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କଲି। ତ ମାନିଲେ ନିଜ ପାଇଁ ହିଁ ଭଲ। କମେଣ୍ଟରେ ସମସ୍ତେ ଜୟ ମା ବସୁମତୀ ଲେଖିଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିପାରିବେ। ଧନ୍ୟବାଦ।